ଏକତ୍ରିତ ଭାବେ ରହିଛନ୍ତି। ୟା ବାର୍ତ୍ତା ଦଉଛି ଆଜି ଓଡ଼ିଶାବାସୀଙ୍କୁ ଯେ ଓଡ଼ିଶାବାସୀ ମେଜରିଟି ସମସ୍ତେ ଚାହୁଁଛନ୍ତି ଏ ସରକାର ଗାଦିଚ୍ୟୁତ ତୁରନ୍ତ ହଉ, ଏ ସରକାର ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀକୁ ବହିଷ୍କାର କରୁ ଏବଂ ରାଜ୍ୟବାସୀ ଆଜି ସୁରକ୍ଷିତ ରୁହନ୍ତୁ। ଆଜି ଯେତେବେଳେ ଆମେ ଦଳ କଥା ଏଠି ପଡ଼ିନାହିଁ, ଏଠି ରାଜ୍ୟର ଯେତେବେଳେ ସୁରକ୍ଷା କଥା ଆସିଛି, ରାଜ୍ୟର ସ୍ୱାର୍ଥ କଥା ଆସିଛି, ରାଜ୍ୟର ଜନସାଧାରଣଙ୍କର ସମ୍ମାନ କଥା ଆସିଛି, ଆଜି ରାଜ୍ୟର ସମସ୍ତ ଜନସାଧାରଣ କିଭଳି ଭାବରେ ସୁରକ୍ଷିତ ରହିପାରିବେ ପ୍ରଶ୍ନ ଆଜି ସେଠି। ଆଜି ପ୍ରଶ୍ନ ଆଜି ରାଜ୍ୟ ଆଜି ବିପଦ ମୁଖରେ ଠେଲି ହେଇଛି। ଷ୍ଟେଟ ଗୋଟିଏ ଏମର୍ଜେନ୍ସି ସିଚୁଏସନ ଭଳି ଲାଗୁଛି, ଯୋଉଠି ଆଜି ସମସ୍ତ ଆଜି ପୋଲିସ ଷ୍ଟେସନ ଦେଖିବେ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ସମସ୍ତେ ସେଠି ଯେଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଅଫିସ ପାଲଟିଛି ଆଜି ପୋଲିସ ଷ୍ଟେସନ, ତହସିଲ ଅଫିସ, ବ୍ଲକ, ଆପଣ ସବୁ ଜାଗାରେ ଦେଖିବେ ଏ ଭାରତୀୟ ଜନତା ପାର୍ଟିର ଅଫିସ ପାଲଟି ଯାଇଛି ବନ୍ଧୁଗଣ, ଯୋଉଠି ରାଜ୍ୟବାସୀ ଆଜି ଅସୁରକ୍ଷିତ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଏକତ୍ରିତ ଆଜି 60% ଭୋଟ ସମର୍ଥନ ଦେଇଥିବା ସିଏ ଥିଲା 24ର ଚିତ୍ର। ଆଜିର ଚିତ୍ର ଆଜି ଦେଖିବେ, 80 ଭାଗରୁ ଅଧିକ ପରସେଣ୍ଟ ଲୋକ ଆଜି ସମସ୍ତ ଆଜି ବିରୋଧ, ଆଜି ଶାସନ ଦଳରେ ଯିଏ ସାଧାରଣ ନାହାନ୍ତି। ଆଜି ନିଶ୍ଚିନ୍ତ ଭାବରେ ଆଜି ଇସ୍ତଫା ତୁରନ୍ତ ଦେଇ ଓଡ଼ିଶାବାସୀଙ୍କର ଯୋଉ କହୁଛନ୍ତି ଲୋକଙ୍କ ସରକାର, ଇଏ ଲୋକଙ୍କ ସରକାର ନା ଲୋକଙ୍କୁ ମାରିବା ସରକାର ଇଏ? ଯଦି କିଏ କଣ ଏଇଭଳି ମନ୍ତବ୍ୟ ଦେବେ, ମୁଁ ବି ନିବେଦନ କରିବି ନମ୍ରତାର ସହିତ, ସୁରକ୍ଷା ପାଇଁ, ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ଆମର ଦଳର ନେତା, ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କହି ଆସିଛନ୍ତି, ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁକରି 13ଟି ଜୀବନ ନିରୀହ ଜୀବନ ହେବା ପାଇଁ ଆସିଥିଲେ। ଯଦି ଏଭଳି ବ୍ୟବସ୍ଥା ଆଜି ଏସସିବି ମେଡିକାଲ କଲେଜରେ ଦେଖା ଦଉଛି ବନ୍ଧୁଗଣ, ଇଏ ସାଧାରଣ ଲୋକଙ୍କର ନିଶ୍ଚିନ୍ତ ଭାବରେ ବିଶ୍ୱାସ ଭରସା।
ଖଣ୍ଡା ବୁଲେଇ ଶକ୍ତି ପ୍ରଦର୍ଶନ କରାହଉଛି, ଏ କଣ ଦର୍ଶାଉଛି?
ଉତ୍ତର ବି ଆପଣ ବି ରଖିଛନ୍ତି। ଇଏ ସରକାର ଏଭଳି ଚିତ୍ର ସବୁ ଦେଖିବାକୁ ମିଳୁଛି। ଇଏ ସରକାର ଗୋଟେ ବେପରୁଆ ସରକାର, ଗୋଟେ ଦାୟିତ୍ୱହୀନତାର ପରିଚୟ ଦଉଛି, ଯୋଉଠି ନିୟମ କାନୁନ ନାହିଁ, ଯୋଉଠି କିଛି ବ୍ୟବସ୍ଥା ନାହିଁ, ଯୋଉଠି ଜନସାଧାରଣ ଆଜି ଅସୁରକ୍ଷିତ। ଆଜି ପ୍ରତ୍ୟେକ ଓଡ଼ିଶାର ଜନସାଧାରଣଙ୍କ ଆଗରେ ଆଜି ବଡ ପ୍ରଶ୍ନ, ଆଜି ଓଡ଼ିଶାର ଜନସାଧାରଣ ଆଜି ସୁରକ୍ଷିତ ତ ଏ ସରକାର ହାତରେ? ଇଏ ହଉଛି ଆଜିର ପ୍ରଶ୍ନ। ଆଜି ଓଡ଼ିଶାର ସମ୍ମାନ ଆଜି ରହିଛି ତ? ଇଏ ପ୍ରଶ୍ନଙ୍କୁ ଅସମ୍ମାନିତ କରାଯାଉଛି, ଯୋଉଠି ବିଜୁ ବାବୁଙ୍କ ଭଳି ବ୍ୟକ୍ତିତ୍ୱକୁ ଆଜି ଅସମ୍ମାନିତ କରାଯାଉଛି। ଆଜି ଓଡ଼ିଶାର ଅସ୍ମିତା କଥା କହୁଥିବା ଆଜି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ କ୍ଷମା ପ୍ରାର୍ଥନା କରିବା ଦରକାର ଭାରତୀୟ ଜନତା ପାର୍ଟି। ଇଏ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଆଜି ଯେତେବେଳେ ବିଜୁ ବାବୁଙ୍କ ପ୍ରତି ଅସମ୍ମାନିତ ହେଇଛି, ଜନସାଧାରଣ ଆଜି ଅସୁରକ୍ଷିତ, ଯେତେବେଳେ ନିରୀହ ଜୀବନ ଆଜି ଯାଉଛି, ଆଜି ସମସ୍ତ ବ୍ୟକ୍ତି ବିଶେଷ ଆଜି ଓଡ଼ିଶାବାସୀ ଆଜି ଆପଣ ଦେଖୁଛନ୍ତି, ଆଜି ଯୋଉ କଥା କହିଲି, ସମସ୍ତ ବିରୋଧୀ ଦଳ ଆଜି ଏକ ହେଇଛନ୍ତି ଯେତେବେଳେ ଓଡ଼ିଶା ଆଜି ବିପଦ ମୁଖକୁ ଠେଲି ହେଇଛି, ଯୋଉଠି ଓଡ଼ିଶାର ସ୍ୱାର୍ଥ ଆଜି ସ୍ୱାର୍ଥରେ ଆଞ୍ଚ ଆସିଛି। ଆଜି ଦେଖୁଛନ୍ତି ରାଜନୀତିରେ ଐତିହାସିକ ଦିନ, ଆଜି ଓଡ଼ିଶା ରାଜନୀତିରେ ଆଜି ଐତିହାସିକ ଦିନ, ଯୋଉଠିକି ସମସ୍ତ ବିରୋଧୀ ଦଳ ଆଜି ଏକତ୍ରିତ ହେଇଛନ୍ତି ଗୋଟିଏ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।